ଜାନବାର ଯେ ଇହାଦେ ୟୁଟ୍ୟୁବରେ କାଣା ଅପଡେଟ୍ ଚାଲିଛେ ଆଉ ୟୁଟ୍ୟୁବରେ କାଣା ଇହାଦେ ଟ୍ରେଣ୍ଡିଂରେ ଚାଲିଛେ, ସେମାନଙ୍କର ଲାଗି ମୁଇଁ କହିଦେବାର ଲାଗି ଚାହୁଁଛେ ଯେ ଆପଣମାନଙ୍କର ଲାଗି ବହୁତ ବଢ଼ିଆ ଆପ୍ଟେ ପଲେଇଛେ ଆଉ ସେ ଆପ୍ର ବହୁତ ବଢ଼ିଆ ଅଫରଟେ ପଲେଇଛେ, ଯେନ୍ଥିରେ କି ଆପଣମାନଙ୍କୁ କାଣା ହଉଛେ, ପୁରା ପର ରେଫର 150 ଟଙ୍କା ତକ୍ ଦିଆ ହଉଛି, ହେଲା। ପୁରା 150 ଟଙ୍କା ହିଁ ମିଲୁଛି। ଆଉ ଆପଣମାନଙ୍କୁ ଗୋଟେ ଟାସ୍କଟେ କମ୍ପ୍ଲିଟ୍ କଲେ ଫେର୍ ଆପଣମାନଙ୍କୁ 30-40 ଟଙ୍କା ମିଳିଯାଉଛି। ମାନେ 100-200 ଟଙ୍କା ଯାକ ଆପଣମାନଙ୍କୁ ପୁରା ପକ୍କା ମିଳିଯିବା। ପର ରେଫର 200 ଟଙ୍କା ପୁରା ପକ୍କା ମିଳିଯିବା, ହେଲା। ଆଉ ସାଇନ୍ ଅପ୍ କଲେ ଆପଣମାନଙ୍କୁ ଯେନ୍ଟାକି 50 ଟଙ୍କା ମିଳିଯିବା। ତ ଆପଣମାନଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇছে। ଇ ଲିଙ୍କରୁ ଯଦି ଆପଣ ସାଇନ୍ ଅପ୍ କରୁଛନ୍ ବୋଲେ ଆପଣମାନଙ୍କୁ ଯେନ୍ଟାକି ପୁରା 50 ଟଙ୍କା ପହଲା ମିଲବା। ଆଉ 50 ଟଙ୍କା ମିଳି ସାରିଲା ପରେ ଆପଣମାନଙ୍କୁ ପର ରେଫର 150, 150, 150 କରି ଆପଣ ଦିନେକେ ଯଦି ଧରି ଦିଅନ୍ତୁ ଗୋଟା ସାତେ ଯଦି ରେଫର କରିଦେଲେ ନିଜର ଗାଁ ପିଲାମାନଙ୍କୁ ବେଲେ ଆପଣମାନଙ୍କର ଦିନେକେ 1000 ଟଙ୍କା ହେଇଯିବା। ଲେକିନ୍ ଏଟା ଲିମିଟେଡ୍ ଅଫର ଅଛେ। ଆପଣ ଜଲ୍ଦି କରି ଯାଇକରି ଡାଉନଲୋଡ୍ କରୁନ୍, ଡେସ୍କ୍ରିପସନରେ ଲିଙ୍କ୍ ଦେଇଛେ। ଆଉ ଫୁଲ୍ ଭିଡ଼ିଓକେ ପୁରା ଦେଖୁନ୍, ପୁରା ଫୁଲ୍ ଭିଡ଼ିଓକେ ଦେଖୁନ୍ ଆଉ ଏଇ ପ୍ରୋସେସ୍କେ ଫଲୋ କରୁନ୍, ଆପଣଙ୍କର ନିଶ୍ଚୟ ପୁରା ସକ୍ସେସ୍ ହେବେ ଆଉ ଏନ୍ତା ହିସାବେ ଆପଣମାନେ ପଇସା କମେଇ ପାରବେ। ପର ରେଫର 150 ଆଉ ସାଇନ୍ ଅପ୍ ବୋନସ୍ 50 ଟଙ୍କା। ମୁଇଁ ତ ଡେସ୍କ୍ରିପସନରେ ଲିଙ୍କ୍ ଦେଇ ଦେଇଛେ, ଇ ଲିଙ୍କରୁ ଆପଣ କ୍ଲିକ୍ କରୁନ୍ ଆଉ ଆପଣମାନେ କମେଇ ପାରବେ ପଇସା। ଆଉ ଯଦି ଯେନ୍ମାନଙ୍କୁ ବିଶ୍ୱାସ ନେଇନ ସେମାନଙ୍କୁ କାଣା କହେମି ଆର୍ କହୁନ୍, ମୁଇଁ ଏନ୍ତା ଠକବାର ଲୋକ ନୁହେଁ। ସେମାନେ ଇହାଦେ ନି ଠକି ପାରେ ଇ ବାବଦରେ, ହେଲା। କାହା ଠକବାର ଥିଲେ ବି ନି ଠକି ପାରେ, କାହେଲେ ବୋଲେ ବହୁତ ବଢ଼ିଆ ଅଫର ଚାଲିছে, ଆପଣମାନଙ୍କୁ ମୁଇଁ କହିଦଉଛେ। ଆଉ ଏନ୍ତା ଅଫର କେବେ ବି ନେଇ ଆସି, ପଛେ ବନ୍ଦ ବି ହେଇଯାଇପାରେ କିମ୍ବା ପଛେ ଏଥିର ପ୍ରାଇସ୍ ବି କମି ଯାଇପାରେ। ତ ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖୁନ୍, ମୁଇଁ ପୁରା ଫୁଲ୍ ପ୍ରୋସେସ୍ ବତେଇଛେ, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖିଲେ ଜାଣିପାରବେ। ଆଉ ଏଇ ପ୍ରୋସେସ୍କେ ଫଲୋ କରୁନ୍ ଆଉ ଆଜି ରାତି ଏକା ସବୁ କରିଦଉନ୍ ଆଉ କାଲି ସକାଳେ ଏକା ସବୁ କିଛି ଯାହା ଅଛି ସବୁ ମୋବାଇଲରେ ପେକୁନ୍ କରିଦଉନ୍, ନହେଲେ ଅଲଗା ଲୋକ ଏଇ ଜିନିଷଟା କରିନେଲେ ଆପଣ ଆଉ ଫାଇଦା ଉଠେଇ ନି ପାରନ୍। ତ ବୁଝିପାରିଲେ ତ ମୋର କଥାଟା? ଆପଣ ଇହାଦେ ହିଁ ସବୁ କିଛି କରୁନ୍ ଆଉ ପଛେ ଫେର୍ ଅଫର ପଲେଇ ଯାଉଛେ, ଘାବେ ପଲେଇ ଯାଉଛେ ଘାବେ। ତ ସେଥିଲାଗି ଆପଣମାନେ ଇହାଦେ ହିଁ ଟ୍ରାଏ କରୁନ୍। ତ ମୁଇଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛେ, ଲିଙ୍କରୁ ଡାଉନଲୋଡ୍ କରୁନ୍ ଆପ୍କେ ଆଉ ଇ ପ୍ରୋସେସ୍କେ ଫଲୋ କରୁନ୍, ହେଇଯିବା ଆପଣମାନଙ୍କର ସବୁ କିଛି। ତ ଆପଣମାନେ କାଣା କରିବେ, ଡେସ୍କ୍ରିପସନରେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣଙ୍କୁ କ୍ରୋମ୍ ଓପନ୍ ହେବା, କ୍ରୋମ୍ରୁ ଆପଣମାନେ ଗୁଗଲ ପ୍ଲେ ଷ୍ଟୋର ଓପନ୍ କରିବେ, ଓପନ୍ କରିସାରିଲା ପରେ ଏଇଟା ଓପନ୍ ହେଇଯିବା। ତ ରଖୁଛେ, ଜୁହାର।
ତ ଦେଖୁନ୍, ଏଟାକେ ଆପଣମାନଙ୍କୁ ପୁରାପୁରି ଭଲ କରି ବୁଝବାର ଅଛି। ଏଥିରେ ଯଦି ଆପଣମାନେ ଲାଇଫ୍ ଟାଇମ୍ ପଇସା କମାବାର ଲାଗି ଚାହୁଁଛନ୍ ବୋଲେ ଆପଣମାନଙ୍କୁ ଭଲ କରି ବୁଝବାର ଅଛି। ତ ପହଲାରୁ ଆପଣମାନେ ଡେସ୍କ୍ରିପସନରେ କ୍ଲିକ୍ କରିବେ, ଡେସ୍କ୍ରିପସନରେ ଆପଣମାନଙ୍କୁ ଆପ୍ ଲିଙ୍କ୍ ମିଳିଯିବା। ସେଠାନେ କ୍ଲିକ୍ କରିସାରିଲା ପରେ ଆପଣ ପ୍ଲେ ଷ୍ଟୋରରୁ ଜଷ୍ଟ ଯେନ୍ଟାକି ଆପଣମାନଙ୍କୁ ପ୍ଲେ ଷ୍ଟୋରକେ ରିଡାଇରେକ୍ଟ ହେଇଯିବା ଆଉ ଏଠାନେ ଆପଣ ସେଟାକେ ଇନଷ୍ଟଲ୍ କରିଦେବେ। ଧ୍ୟାନ ରଖିବେ ଯେ ଆପଣମାନେ ଲିଙ୍କରୁ ହିଁ ମାନେ ଡାଉନଲୋଡ଼ କରୁଛନ୍, କାହେଲେ ବୋଲେ ଏଥିରେ ରେଫରାଲର ବି ଆପଣମାନଙ୍କୁ ପଇସା ମିଳିଯିବା। ତ ଦେଖୁନ୍, ଏଠାନେ କାଣା ହେଇଛେ, ଯେନ୍ଟାକି ରିଏଲ୍ ରିସର୍ଚ୍ଚ ସର୍ଭେ ଆପ୍। ଏଥିରେ ଦେଖୁନ୍, ଗୋଟେ ରେଫରାଲରେ ଇହାଦେ ଯେନ୍ଟାକି ମାନେ 150 ଟଙ୍କା ପାଖାପାଖି ଦଉଛି। ତ 50 କଏନ୍ ମାନେ 150 ଟଙ୍କା ହେଇଯାଉଛି ସେଥିରେ, ହେଲା। ତ ଆପଣମାନଙ୍କୁ 150 ଟଙ୍କା ମିଳିଯାଉଛେ ଗୋଟେ ମାନେ କାଣା ରେଫରାଲରେ, ହେଲା। ତ ଆପଣମାନଙ୍କୁ ଗୋଟେ ରେଫରାଲରେ ଯେହେତୁ 150 ଟଙ୍କା ମିଳୁଛି, ତ ଆପଣ ରେଫର ବି କରିବେ ଆଉ ଯେନ୍ଟାକି ଆପଣମାନେ ସର୍ଭେ ବି କରିବେ। ଆଉ ପର ସର୍ଭେ ଯେନ୍ଟାକି ଆପଣମାନଙ୍କୁ କେତେ ଟଙ୍କା ମିଳୁଛେ? 30 ଟଙ୍କା, ହେଲା। ତ 30 ଟଙ୍କା ଆପଣମାନଙ୍କୁ ମାନେ 10ଟା କଏନ୍ ମିଳିଯିବା, ଯେନ୍ଟାକି 30 ଟଙ୍କା ଆପଣମାନେ ପାଇପାରିବେ। ତ ଦେଖୁନ୍, ଏଠାନେ ଆପଣମାନେ କିଛି ପ୍ରକାର ଦେଖାଦେବା। ଏଇଟା ଇନଷ୍ଟଲ୍ କରିସାରିଲା ପରେ ଆପଣ ତାପରେ ସାଇନ୍ ଅପ୍ ଠାନେ କ୍ଲିକ୍ କରିବେ। ଦେଖୁନ୍, ଏଇ ସାଇନ୍ ଅପ୍ ଠାନେ ଆପଣ କ୍ଲିକ୍ କରିବେ। ସାଇନ୍ ଅପ୍ ଠାନେ କ୍ଲିକ୍ କରି ସାରିଲା ପରେ ଆପଣମାନେ ନିଜର ଏଠାନେ ଇମେଲ୍ ଆଇଡି ଦେବେ, ତାପରେ ଇନ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଆପଣମାନେ ନିଜର ହିସାବେ ଚୁଜ୍ କରିବେ। ଯେନ୍ଟାକି ଧରି ଦଉନ୍, ମୋର୍ ନାଁ ଅଜିତ ବୋଲେ ମୁଇଁ ଅଜିତ@1234 ଦେମି ଆଉ ପହଲା କ୍ୟାପିଟାଲଟା ଦେମି, ହେଲା। ତ ସେ ପାସୱାର୍ଡ଼କେ ଫେର୍ ଥରେ ଇନ କନଫର୍ମ ପାସୱାର୍ଡ଼ କରିବି ଆଉ ଏଠାନେ ସବମିଟ୍ ଠାନେ କ୍ଲିକ୍ କରିଦେବି। ତ ମୁଇଁ ଏଠାନେ ଦେଖି ଦେଇକରି କହୁଛେ ଆପଣମାନଙ୍କୁ। ତ ଦେଖୁନ୍, ମୋର ଇମେଲ୍ ଆଇଡି ମୁଇଁ ଦେଇ ସାରିଲିନ। ଇମେଲ୍ ଆଇଡି ଦେଲା ପରେ ମୁଇଁ ମୋର ପାସୱାର୍ଡ଼ ଦେଇଦେଲି। ପାସୱାର୍ଡ଼ଟା କିଛି ପ୍ରକାର ରଖିବେ ଯେ ଧରିଦଉନ୍ ଏଇଟା ହେଲା କି ମୋର୍ ନାଁ ହେଲା ଅଜିତ, ତ ମୁଇଁ ଏ ଦେଇଦେଲି, ତାପରେ ଜେଟା କ୍ୟାପିଟାଲ ସ୍ମଲ୍ ଦେମି, ଅଜିତ@1234 ଦେଇଦେମି। ତାପରେ ଦେଖୁନ୍, ଏଇଟା ମୁଇଁ ସବମିଟ୍ ଠାନେ କ୍ଲିକ୍ କରିଦେଉଛେ। ସବମିଟ୍ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଏଠାନେ ଟିକେ କିନ୍ଦ୍ରିବା। ଏଠାନେ କିନ୍ଦ୍ରି ସାରିଲା ପରେ ଆପଣମାନଙ୍କୁ ଏଠାନେ କେ କାଣା ହେବା, ଇମେଲ୍ ଆଇଡି କେ ଗୋଟେ ମାନେ ଓଟିପିଟେ ଯାଇଥିବା, ସେ ଓଟିପି କେ ଆପଣ ଏଠାନେ ଡାଲବାର ଅଛି, ହେଲା। ତ ଏଠାନେ କାଣା କରବା, ଆପଣମାନଙ୍କର ଇମେଲ୍ ଆଇଡି କେ ଗୋଟେ ଓଟିପିଟେ ଯାଇଥିବା। ତ ଦେଖୁନ୍, ଆସିଗଲା ମୋର ଇମେଲ୍ ଆଇଡି କେ ଓଟିପି। ତ ଏଠାନେ ଦେଖିପାରୁଥିବେ 944894, 944894, 944894। ତ ଦେଖୁନ୍, ମୁଇଁ ଏଠାନେ ପ୍ରୋସିଡ୍ କରିଦେଲି। ଆପଣମାନଙ୍କୁ ଭିଡ଼ିଓକେ ଲାଷ୍ଟ ତକ ଦେଖବାର ଅଛି, ଲେକିନ୍ ଯଦି ଭିଡ଼ିଓକେ ଲାଷ୍ଟ ତକ ନି ଦେଖୁଛନ୍ ବୋଲେ ଆପଣ ସୋର୍ ନି ପାଇପାରନ୍। ତାପରେ ଦେଖୁନ୍, ଏଠାନେ ଆପଣଙ୍କର ଦେଶ ସିଲେକ୍ଟ କରବାର ଅଛି, ମାନେ ଇଣ୍ଡିଆ ମୁଇଁ ଇନ ସିଲେକ୍ଟ କରିଦେଉଛେ। ତ ଏଠାନେ ଇଣ୍ଡିଆ ସିଲେକ୍ଟ କରିଦେମି ବୋଲେ 91 ପଲେଇ ଆଇବା। ଦେଖୁନ୍, ଏଠାନେ ଆପଣମାନଙ୍କୁ ସିଲେକ୍ଟ କରବାର ଅଛି, ଏଠାନେ କ୍ଲିକ୍ କରିକି ସିଲେକ୍ଟ କରିଦେବି। ତାପରେ ଏଠାନେ ନିଜର ମୋବାଇଲ ନମ୍ବର ଦେବି, ମୋବାଇଲ ନମ୍ବର ଦେଇକରି ସବମିଟ୍ କରିଦେବେ ଆଉ ଓଟିପିରେ ଭେରିଫିକେସନ୍ କରିଦେବେ। ଦେଖୁନ୍, ଏଠାନେ ଓଟିପି ଅଛି, ସେ ଓଟିପି କେ ଆଣିକି ଦେଇଦେବେ ଆଉ ଏଠାନେ ଆପଣ ସବମିଟ୍ ଅପସନ୍ ପଲେଇ ଆଇବା, ସବମିଟ୍ ଠାନେ କ୍ଲିକ୍ କରିଦେବେ। ତ ଦେଖୁନ୍, ଯଦି ଆପଣଙ୍କର ମୋବାଇଲ ନମ୍ବରଟା ମାନେ ମୋବାଇଲରେ ଲାଗିଥିବା, ସିମ୍ଟା ମୋବାଇଲ ନମ୍ବରରେ ଲାଗିଥିବା ବୋଲେ ଅଟୋମେଟିକ୍ ନେଇଯିବା ଆଉ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବା। ଦେଖୁନ୍, ଇ ପ୍ରକାର ଦେଖାଦେବା। ତାପରେ ଆପଣମାନେ କାଣା କରିବେ? ପ୍ରୋସିଡ୍ ଟୁ ଲଗ୍ଇନ୍ କରିବେ। ତାପରେ ଏଠାନେ କାଣା କରିବେ? ନିଜର ଇମେଲ୍ ଆଇଡି ଦେଇଦେବେ, ଏଠାନେ ପାସୱାର୍ଡ଼ ଦେଇଦେବେ ଆଉ ଲଗ୍ଇନ୍ କରିବେ। ତ ଏଇଟା ବହୁତ ମାନେ ଆପଣମାନଙ୍କୁ ଭଲ ଭାବେ ଦେଖବାର ପଡ଼ବା। ଭଲ ଭାବେ ଯଦି ନେଇ ଦେଖୁଛନ୍ ବୋଲେ ଆପଣମାନଙ୍କର ପଇସାଟା ଆପଣ ହରେଇ ପାରନ୍। କାହିଁକି ବୋଲେ ଇହାଦେ ଅଫର୍ ଅଛେ, ତ ଆପଣମାନେ ଜଲ୍ଦି ଜଲ୍ଦି ହିଁ ଏଇଟା ସାଇନ୍ ଅପ୍ କରୁନ୍। ତ ମୁଇଁ ଏଠାନେ କାଣା କରୁଛେ, ଇମେଲ୍ ଆଇଡି ପାସୱାର୍ଡ଼ରେ ଲଗ୍ଇନ୍ କରିଦେଉଛେ। ତ ଦେଖୁନ୍, ମୁଇଁ ଲଗ୍ଇନ୍ କରି ସାରିଲା ପରେ ଏଠାନେ ବୋଲଛେ ଯେ କ୍ରିଏଟ୍ ୱାଲେଟ୍ ବୋଲି ଲେଖିଛେ। ତ ମୁଇଁ ଏଠାନେ କ୍ରିଏଟ୍ ୱାଲେଟ୍ କରମି ଆଉ ଏଠାନେ କାଣା ବୋଲଛେ ଯେ ଆପଣମାନଙ୍କୁ ପ୍ଲିଜ୍ ରିମେମ୍ବର your ପାସକୋଡ଼ ବୋଲଛେ, "Your passcode will be securely stored on", ମାନେ ଏଠାନେ ଆପଣମାନଙ୍କୁ ଏଠାନେ ଗୋଟେ ଆପଣମାନଙ୍କୁ ପାସୱାର୍ଡ଼ଟେ ଦିଅ ବୋଲଛି, ହେଲା। ତ ଆପଣମାନେ ଏଠାନେ 6 ଡିଜିଟ୍ର ପାସୱାର୍ଡ଼ଟେ ଦେଇଦେବେ। ଏନ୍ତା ନି ଦେବେ କି 1ରୁ 6 ଯାକ ନି ଦେବେ, ଆପଣମାନଙ୍କର ମୋବାଇଲ ନମ୍ବରର ଫାର୍ଷ୍ଟ 6ଟା ଆପଣ ଦେଇପାରବେ ଏଠାନେ। ତ ପାସକୋଡ଼ଟେ ଆପଣ ସିଲେକ୍ଟ କରିଦଉନ୍, ଆପଣ ଯେକୌଣସି ପାସୱାର୍ଡ଼ଟେ ଦେଇଦଉନ୍, ପାସକୋଡ଼ଟେ ଦେଇଦଉନ୍। ତ ମୁଇଁ ଦଉଛେଁ ପାସକୋଡ଼ଟି। ତ ଦେଖୁନ୍, ମୁଇଁ ଏଠାନେ ପାସକୋଡ଼ଟେ ଦେଇଦେଲି। ପାସକୋଡ଼ଟେ ଦେଇ ସାରିଲା ପରେ ଏଠାନେ ମୁଇଁ ରେଡ୍ ଠାନେ କ୍ଲିକ୍ କରମି ଆଉ ସବମିଟ୍ ଠାନେ କ୍ଲିକ୍ କରମି। ପାସକୋଡ଼କେ ଆଉ ଥରେ ଦିଅ ବୋଲଛେ, ତ ମୁଇଁ ଆଉ ଥରେ ପାସକୋଡ଼କେ ଦେଇ ଦଉଛେଁ। ତ ଦେଖୁନ୍, ଡବଲ ପାସକୋଡ଼କେ ଦେଇଦେବେ, ସେ ଗୁଟେ ପାସକୋଡ଼ରେ ନ ଡବଲ ଦେବେ, କନଫର୍ମ କରବେ ଆଉ ଏଠାନେ ସବମିଟ୍ ଠାନେ କ୍ଲିକ୍ କରିଦେବେ। ସବମିଟ୍ ଠାନେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ କାଣା ଦେଖାଉଛେ ଦେଖୁନ୍, ଆପଣମାନେ ପୁରା ଭଲସେ ଦେଖୁନ୍ ଭିଡ଼ିଓକେ, ଯଦି ନହେଲେ ବୁଝି ନାଇଁ ପାରନ୍। ତାପରେ ଏଠାନେ ନିଜର ଜେଣ୍ଡରକେ ସିଲେକ୍ଟ କରବେ। ତ ମୁଁଟା ମେଲ୍ ହେ, ମେଲ୍ ସିଲେକ୍ଟ କଲି। ତାପରେ କାଣା କରମି, ଆପଣମାନେ ସିଙ୍ଗଲ କି ମ୍ୟାରିଡ୍ ଯେ ସିଲେକ୍ଟ କରବେ। ତ ମୁଇଁ ଏଠାନେ ସିଙ୍ଗଲ ହେ, ସିଙ୍ଗଲ ଠାନେ କ୍ଲିକ୍ କରମି ଆଉ ନେକ୍ସଟ କରମି। ତାପରେ ଡେଟ୍ ଅଫ୍ ବାର୍ଥ ମାଗୁଛି, ଆପଣ ନିଜର ରିଏଲ୍ ଡେଟ୍ ଅଫ୍ ବାର୍ଥ ଦେଇପାରବେ କିମ୍ବା ଅଲଗାଟା ବି ଦେଇପାରବେ। ମୁଇଁ କହେମି କି ଆପଣମାନେ ରିଏଲ୍ ଡେଟ୍ ଅଫ୍ ବାର୍ଥ ହିଁ ଦେବେ ଏଠାନେ। ତ ମୁଇଁ ଡେଟ୍ ଅଫ୍ ବାର୍ଥ ଦେଇକରି ନେକ୍ସଟ ଠାନେ କ୍ଲିକ୍ କରୁଛେଁ। ତ ଦେଖୁନ୍, ମୋର ଡେଟ୍ ଅଫ୍ ବାର୍ଥ ଦେଇଦେଲି। ତାପରେ ନେକ୍ସଟ ଠାନେ କ୍ଲିକ୍ କରମି। ତାପରେ ନ୍ୟାସନାଲିଟି ବୋଲଛେ, ତ ନ୍ୟାସନାଲିଟିକେ ଆପଣ ଏଠାନେ ସର୍ଚ୍ଚ କରିଦେବେ ଇଣ୍ଡିଆନ୍। ଆପଣମାନେ ଏଇଟା ଇଣ୍ଡିଆ ସର୍ଚ୍ଚ କରିଦେବେ। ଇଣ୍ଡିଆ ସର୍ଚ୍ଚ କରିଦେଲା ପରେ ଆପଣ ପ୍ରୋସିଡ୍ କରବେ। ପ୍ରୋସିଡ୍ କଲା ପରେ ଲାଙ୍ଗୁଏଜ୍ ବୋଲଛେ, ତ ଲାଙ୍ଗୁଏଜଟା ଆପଣ କାଣା କରବେ? ଇଂଲିଶ କରିଦେବେ, ENG। ଆପଣମାନେ ଏଠାନେ ଇଂଲିଶ କରିଦେବେ। ଇଂଲିଶ ଲାଙ୍ଗୁଏଜ ସିଲେକ୍ଟ କରିଦେଲା ପରେ ଓକେ କରବେ। ଆଉ ଏଠାନେ କାଣା କରବେ? ପ୍ରୋସିଡ୍ ଠାନେ କ୍ଲିକ୍ କରିଦେବେ। ତାପରେ ଏଠାନେ ରେସିଡେନ୍ସି ବୋଲଛେ, କଣ୍ଟ୍ରି ବୋଲଛେ, ତ କଣ୍ଟ୍ରି ନ ସିଲେକ୍ଟ କରିଦେବେ, INDIA, India select କରିଦେବେ ଆଉ ପ୍ରୋସିଡ୍ ଠାନେ କ୍ଲିକ୍ କରିଦେବେ। ତାପରେ ରେସିଡେନ୍ସ ସିଟି ବୋଲଛେ, ତ ଆପଣ ଇନ କାଣା କରବେ? ଓଡ଼ିଶାର ଲୋକମାନେ କାଣା କରବେ? ଭୁବନେଶ୍ୱରକେ ସିଲେକ୍ଟ କରିଦେବେ। ଭୁବନେଶ୍ୱର ଯଦି ନି ହଉଛେ ବୋଲେ ଆପଣମାନେ ଅଲଗା କିଛି ବି ସିଲେକ୍ଟ କରିପାରବେ। ତ ଏଠାନେ ଓଡ଼ିଶା ସିଲେକ୍ଟ କରି ଦେଖିବେ, ଓଡ଼ିଶା ମୁଇଁ ସିଲେକ୍ଟ କରିଦେଉଛେ। ଓଡ଼ିଶା ଠାନେ କ୍ଲିକ୍ କରିଦେଲି, ପ୍ରୋସିଡ୍ କଲି। ତାପରେ ଏଠାନେ ଆପଣ କାଣା କରବେ? ପ୍ରୋସିଡ୍ ଠାନେ ଆପଣ କ୍ଲିକ୍ କରିଦେବେ। ତ ଏଠାନେ ମୁଇଁ ପ୍ରୋସିଡ୍ ଠାନେ କ୍ଲିକ୍ କରିଦେଉଛେ। ପ୍ରୋସିଡ୍ ଠାନେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଯେନ୍ଟାକି କାଣା ବୋଲଛେ, ତ ଏଠାନେ ଗୋଟେ KYC level complete ହେଇଗଲାନ ବୋଲଛେ। ତ ଦେଖୁନ୍, ଏଠାନେ ଲେଭେଲ୍ କମ୍ପ୍ଲିଟ୍ 1 ବୋଲଛେ। ତାପରେ 2 ନମ୍ବର ଲେଭେଲ୍କେ ଆପଣମାନଙ୍କୁ ପ୍ରୋସିଡ୍ କରବାର ଅଛି। ତ 2 ନମ୍ବର ଲେଭେଲ୍ ଏଠାନେ ଦେଖୁନ୍, ଏଠାନେ ସ୍କିପ୍ ନି କରବେ। ଏଠାନେ ଯଦି ସ୍କିପ୍ କରିଦେବେ ବୋଲେ ଆପଣ ପଇସା ଆଉ ନି ପଡ଼ନ। ଏଠାନେ don't keeps up ମାନେ 24 ଆୱାର ବୋଲଛେ। ତ ଏଠାନେ କାଣା ବୋଲଛେ? ପ୍ରୋସିଡ୍ ଠାନେ ଆପଣ କ୍ଲିକ୍ କରବେ। ପ୍ରୋସିଡ୍ ଠାନେ କ୍ଲିକ୍ କରି ସାରିଲା ପରେ 2 ନମ୍ବର ଲେଭେଲରେ ଆପଣ କ୍ଲିକ୍ କରବେ। ଦେଖୁନ୍, 2 ନମ୍ବର ଲେଭେଲ୍ ଆପଣମାନଙ୍କୁ ଦେବାର ଅଛି, ତ ଏଠାନେ କ୍ଲିକ୍ କରବେ। 2 ନମ୍ବର ଲେଭେଲ୍ କ୍ଲିକ୍ କରି ସାରିଲା ପରେ ଆପଣ ଦେଖୁନ୍, ଏଠାନେ ଫୁଲ୍ ଟାଇମ୍ କିମ୍ବା ହାଫ୍ ଟାଇମ୍ ଜାଣା କରିପାରନ୍ କରିପାରବେ। ଏଠାନେ ଷ୍ଟୁଡେଣ୍ଟ ଫୁଡେଣ୍ଟ ଜାଣା ଦେଇପାରବେ ଆପଣ ଯେକୌଣସି। ତ ମୁଇଁ ଷ୍ଟୁଡେଣ୍ଟ ଠାନେ କ୍ଲିକ୍ କଲି। ତାପରେ ନେକ୍ସଟ କରମି। ତାପରେ କେତେ ଡଲାର ଆପଣଙ୍କର ବୋଲଛେ, ତ ଆମେ ଉପରଟା ଦେଇଦେମା, ଆମେ ଏଇଟା ବି ଉପରଟା ଦେଇଦେମା, ତ ଏଇଟା ବି ଉପରଟା ଦେଇଦେମା, ସବୁ ଉପରଟା ଦେଇଦେବି। ତ ଏଠାନେ ଦେଖୁନ୍, ଏଇଟା ବି ଉପରଟା ଆମେ ଦେଇଦେମା। ତାପରେ ନେକ୍ସଟ ଠାନେ କ୍ଲିକ୍ କରମି। ତ ଦେଖୁନ୍, ଆମର 2 ନମ୍ବରଟା ହେଇଗଲା ଲେଭେଲ୍ କମ୍ପ୍ଲିଟ୍। ତାପରେ 3 ନମ୍ବର ଠାନେ ଆମେ କ୍ଲିକ୍ କର୍ମା, 3 ନମ୍ବର ଲେଭେଲ୍କେ କମ୍ପ୍ଲିଟ୍ କରିଦେମା। ଦେଖୁନ୍, 3 ନମ୍ବର ଲେଭେଲ୍ କମ୍ପ୍ଲିଟ୍ କରବା ଲାଗି ହେଲେ ଆପଣମାନେ ଉପରଟାକେ ସବୁ କ୍ଲିକ୍ କରିଦେବେ। ଦେଖୁନ୍, ନେକ୍ସଟ, ତାପରେ ନେକ୍ସଟ, ତାପରେ ନେକ୍ସଟ, ଉପରଟା ସବୁ କ୍ଲିକ୍ କରିଦେବେ। ନେକ୍ସଟ, ନେକ୍ସଟ। ଦେଖୁନ୍, ହେଇଗଲା, 3 ନମ୍ବର ଲେଭେଲ୍ କମ୍ପ୍ଲିଟ୍ ହେଇଗଲା। ଇହାଦେ ଆସଲା ଯେନ୍ଟାକି ଆପଣମାନଙ୍କର ପଇସାଟା ଆସିଯିବା। ଦେଖୁନ୍, 3 ନମ୍ବର ଲେଭେଲ୍ ଆପଣଙ୍କୁ ପୁରା ସିଓର ହିଁ ସିଓର କମ୍ପ୍ଲିଟ୍ କରବାର ଅଛି, ନିହେଲେ ଆପଣ ରେଫର କରି ନେଇ ପାରନ୍। ଦେଖୁନ୍, ତାପରେ ଆପଣମାନେ ଯେତେଟା ଲେଭେଲ୍ କମ୍ପ୍ଲିଟ୍ କରବେ, ସେତେ ସେନ୍ତା ହିସାବେ ଆପଣମାନଙ୍କୁ ଟାସ୍କ ମିଲିତେ ଯିବା। ଇହାଦେ ଦେଖୁନ୍, ଆପଣମାନଙ୍କୁ ଟାସ୍କ କେନ୍ତାରେ ମିଲବା। ତାପରେ ଦେଖୁନ୍, ଏଠାନେ ଦୁଇ ପ୍ରକାର ଅଫର୍ ଅଛି। ଆପଣ ଗୋଟେ ଟାସ୍କ ମାନେ କମ୍ପ୍ଲିଟ୍ କରବେ, ସର୍ଭେ ଦେଖିପାରୁଥିବେ ଲେଖା ହେଇଛେ, ଆଉ ଗୋଟେ ହଉଛେ ରେଫର। ପର୍ ରେଫରାଲ ଆପଣମାନଙ୍କୁ ଏଥିରେ 150 ଟଙ୍କା ମିଳିଯିବା, ମାନେ ଯେନ୍ଟାକି 50 କଏନ୍ ମିଲବା, ମାନେ ଗୋଟେ କଏନ୍ର ଭ୍ୟାଲୁ ହଉଛେ 3 ଟଙ୍କା ଲେଖା। ତ ଆପଣମାନେ ଏଠାନେ କାଣା କରବେ? ରେଫର ଠାନେ କ୍ଲିକ୍ କରବେ ଆଉ ଏଠାନେ ଜଷ୍ଟ ଆପଣ ସେୟାର ଠାନେ କ୍ଲିକ୍ କରବେ ଆଉ ହ୍ୱାଟ୍ସଆପ୍ରେ ଯାହାକେ ହେଲେ ଗୋଟେ ଆପଣ ସେୟାର କରିଦେବେ। ତ ଆପଣଙ୍କର ଯଦି ସେ ରେଫରାଲରୁ ମାନେ ଜଏନ୍ କଲା, ଆପଣଙ୍କର ରେଫରାଲରୁ ଯଦି ସେ ଜଏନ୍ କଲା ବୋଲେ ଆପଣମାନଙ୍କୁ ବି ପଇସା ମିଳିଯିବା 50, ଆଉ ସେମାନଙ୍କୁ ବି କିଛି କିଛିଟା ମିଳିଯିବା। ତ ଇ ହିସାବେ ଆପଣମାନଙ୍କୁ କାଣା ହେବା? ପଇସା ମିଲବା ରେଫରାଲରୁ। ତ ରେଫରାଲରୁ ତ ମିଲିଗଲା। ତ ଏଠାନେ ମୁଇଁ ବାୟୋମେଟ୍ରିକ୍ ଭେରିଫାଏ କରବା ଲାଗି କହୁଛେ, ତ ଏବେ ମୁଇଁ ଭେରିଫାଏ ନି କରେ, ତ ମୁଇଁ ଫେର୍ ଥରେ ଓପନ୍ କରୁଛେ। ତ ବାୟୋମେଟ୍ରିକ୍ ଭେରିଫାଏ କରବା ଲାଗି କହୁଛେ, ତ ଭେରିଫାଏ କରିଦଉଛେ ଫେର୍ ବି। ତ ମୁଇଁ ଏଠାନେ କାଣା ପାସୱାର୍ଡ଼ ହିଁ ଦେଇ ଦଉଛେ, ଓକେ। ତ ଏଠାନେ ମୁଇଁ ବ୍ୟାକ୍ କରିଦଉଛେ ଏଇ ଜିନିଷକେ, ହେଲା। ତ ମୁଇଁ ବ୍ୟାକ୍ କରୁଛେ ଆଉ ଯେନ୍ ଆମକୁ ଯେନ୍ ସର୍ଭେଟା ମିଲିଛେ ଆପଣମାନଙ୍କୁ ଦେଖଉଛେ। ତ ଦେଖୁନ୍, ସର୍ଭେ ଇନ ଲେଖା ହେଇଛେ, ସର୍ଭେ ବୋଲିକି ଲେଖା ହେଇଛେ, ସର୍ଭେ ଲେଖା ହେଇଛେ, କ୍ରିଏଟ୍ ସର୍ଭେ ଲେଖା ହେଇଛେ। ତ ମୁଇଁ ସର୍ଭେ ଠାନେ କ୍ଲିକ୍ କରମି। ସର୍ଭେ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଦୁଇଟା ସର୍ଭେ ପଲେଇ ଆଲାନ। ଗୋଟେ ଥିରେ ଆପଣମାନଙ୍କୁ 6 କଏନ୍ ମିଲବା, ଯାହାର ଦାମ ହେଉଛି 18 ଟଙ୍କା, ମାନେ 6 କଏନ୍କେ କେତେ ଟଙ୍କା? 3 ଟଙ୍କା ଲେଖା ଯଦି ଆପଣ ହିସାବ କରିବେ, 18 ଟଙ୍କା ମିଲବା। ଆଉ ଗୋଟେ ତଲେ ଅଛେ ଦେଖୁନ୍ 5 ଟଙ୍କା, ମାନେ 5ଟା କଏନ୍, 5ଟା କଏନ୍କେ କେତେ ଟଙ୍କା? ଯେନ୍ଟାକି 15 ଟଙ୍କା ଆପଣମାନଙ୍କୁ ମିଳିଯିବା। ତ ଦେଖୁନ୍, ଏହା ସାଙ୍ଗେ ସାଙ୍ଗେ ହିଁ ଆପଣମାନଙ୍କୁ 18 ପ୍ଲସ୍ 15 ଟଙ୍କା ମିଳିଯାଉଛେ, ଆଉ ପ୍ଲସ୍ ଆପଣମାନେ ଗୋଟେ ମାନେ କାଣା ଗୋଟେ ସେୟାର କଲେ ଆପଣମାନଙ୍କୁ ଯେନ୍ଟାକି 50 ଟଙ୍କା ମିଳିଯିବା। ତ ଏବେ ହିଁ ଆପଣମାନେ କାଣା କରିବେ? ଏଟାକେ ଡାଉନଲୋଡ଼ କରୁନ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛେ, କେବେ ବି ନାଇଁ ଭୁଲବେ। ଆଉ ବିନା ଡେସ୍କ୍ରିପସନ୍ ଲିଙ୍କ୍ରୁ ଆପଣ କେବେ ବି ନି କରୁନ୍, କାହେଲେ ବୋଲେ ଜଣେକର ରେଫରାଲରୁ ହିଁ ଆପଣମାନେ କଲେ ଆପଣମାନଙ୍କୁ ସୁବିଧା ହେବା। ତ ରଖୁଛେ, ଜୁହାର। ଇ ସବୁ ଜିନିଷ ଆପଣମାନେ ଜାଣିଥିବାର କଥା। ତ ରଖୁଛେ, ଧନ୍ୟବାଦ, ଜୁହାର।